ଗତକାଲି 10 ଘଟିକା ସମୟରେ ପଦ୍ମପୁରରୁ ଅଶୋକ ଲେଲାଣ୍ଡ ପିକଅପ୍ ଗାଡ଼ି ନମ୍ବର OD 05 BE 3301ରେ କୁଢ଼ କୁଢ଼ ଗୋମାଂସ କାଜିହାଟ ଆସୁଥିବା ସମୟରେ ବାଟରେ ଦୁର୍ଗନ୍ଧ ବା ରକ୍ତ ପଡ଼ୁଥିବାରୁ କିଛି ଲୋକ ସାଲେପୁରରୁ ଗାଡ଼ିଟିକୁ ଅଟକାଇବାକୁ ଚେଷ୍ଟା କରିଥିଲେ। ହେଲେ ଡ୍ରାଇଭର ଗାଡ଼ିଟିକୁ ଦ୍ରୁତ ଗତିରେ ଚଳାଇ ପଳାଇ ଆସିଥିଲା। ଗାଡ଼ିଟିକୁ ପିଛା କରି ଗାଡ଼ିଟିକୁ ରାଇସୁଙ୍ଗୁଡ଼ା ବଜାରରେ ଅଟକାଇବାର ସକ୍ଷମ ହୋଇଥିଲା। ଡ୍ରାଇଭରକୁ ଅଟକ ରଖି ପଚାରିବାରୁ ଡ୍ରାଇଭରର କହିବା କଥା, କାଜିହାଟରୁ ଗୋମାଂସ ପଦ୍ମପୁର ଗୋଦାମକୁ ଯାଇଥିଲା ଏବଂ ଗୋମାଂସ ଖରାପ ପଡ଼ିବାରୁ ମାଂସ ଫେରସ୍ତ କାଜିହାଟକୁ ଆସୁଥିଲା। ଏଠି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି କି ଦ୍ୱିପହରରେ ଗୋମାଂସ ବେପାରୀ ବେପାର କରିବାକୁ ସାହସ ପାଉଛନ୍ତି କାହା ବଳରେ? ପୋଲିସ ପ୍ରଶାସନ ଏଠି କ'ଣ କରୁଛି? ଲୋକମାନେ ଅଟକାଇଥିବା ଡ୍ରାଇଭର ଓ ଗାଡ଼ିକୁ ପୋଲିସ ଜିମା ଦେଇଛନ୍ତି। ଦେଖିବାକୁ ବାକି ରହିଲା, ପୋଲିସ ଏହି ଗୋମାଂସ ବେପାରୀ ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛି।
ଏଇଠୁ ଯାଇଥିଲା, ଏଇଠୁ ତାକୁ ଅଲଗା ଲୋକ ନେଇକି ଯାଇଥିଲେ। ଗାଡ଼ି ମାଲିକ କହିଲା ତାକୁ ରିଟର୍ନ ନେଇଯା ତାଙ୍କ ଘରକୁ।
ଏ ମାଂସ କୁଆଡ଼େ ଯାଉଥିଲା?
ସିଏ ଯାଉଥିଲା ଆମ ଗୋଦାମ ସେପଟୁ, ପଦମପୁର ଗୋଦାମ।
ଗୋଦାମରେ ସବୁଦିନ ମାଂସ ଯାଏ?
ସବୁ କହିପାରିବି ମୁଁ ଏ ଗାଡ଼ିରେ ଏମିତି ଦେଖ ମୁଁ ଆସି ସେ ଏଇଠୁ କ'ଣ ଯାଇଥିଲା ଆଗରୁ ସାର୍।
କୋଉଠୁ ଯାଉଥିଲା?
ମାଲିକ ହଁ, ତମେ ଏଠିକି ଆସିବ ନା ମୁଁ ଘରକୁ ନେଇକି ଯିବି, ସେ କଥା ମୋତେ କୁହ। ଏଠିକି ଆସିବ ତମେ ନା ମୁଁ ଘରକୁ ନେଇକି ଯିବି?
ତମ ନାଁ? ତମେ ଓଡ଼ିଆ ପିଲା ବି?
ଆଜ୍ଞା।
ଯେମିତି ଆମର ଯୋଉ ଗୋମାତାକୁ ଆମେ ପୂଜା କରୁଛେ, ତାଙ୍କ ମାଂସ।
ମୁଁ ଏ ଗାଡ଼ି ଚଲାଏନି।
ଆପଣ
କମ୍ପାନୀ ଗାଡ଼ି ଚଲାଏ, କମ୍ପାନୀ ଗାଡ଼ି ଚଲାଏ।
ଆଜି କାହିଁ ଯାଇଥିଲେ?
କହିଲେ ନେଇଯା ବୋଲି, ମୋ ନିଦ ଲାଗୁଛି।
ମାଲିକ?
ପପୁ।
ଭଲ ନା କ'ଣ?
ପଦମପୁର ଫଇମ ବାବୁ।
ନେଉଥିଲ କୋଉଠୁ, କାହା ପାଖରୁ?
ସିଏ ନେଇକି ଯାଇଥିଲା ଏଇ ରାଇସୁଗୁଡ଼ା କାଜିହାଟ ଭିତରୁ।
ସେ କିଏ? ସେ କିଏ?
ତାଙ୍କ ନାଁ କ'ଣ?
ଗୟା।
ଗୟା?
ଗୟା ଖାଲି ମୁଁ ଜାଣିଛି ସାର୍।
କେତେ ମାଂସ ଅଛି?
ସେ କଥା ସାର୍ ମୁଁ କହିପାରିବି।
ମାଂସ କ'ଣ ପାଇଁ ରିଟର୍ନ ଆଇଲା ବୋଲି ଭାବୁଛନ୍ତି?
ଦେଖ, ଖରାପ ହେଇଯାଇଥିଲା ଭାଇ।
ବିକାଶ କୁମାର ଦାସ, ରାଇସୁଙ୍ଗୁଡ଼ା। ଗାଡ଼ି ସାଲେପୁରରୁ ମାଂସ ଗାଡ଼ି ଆସୁଥିଲା। ତାପରେ ସାଲେପୁରରେ ସେ ଦୁଇ ଚାରି ଜଣ ଲୋକଙ୍କୁ ସେଠି ଛାନିଆ ହେଇକିରି, ଲୋକ ଯେତେବେଳେ ଡକାଡକି କଲେ, ସେ ଛାନିଆ ହେଇକିରି ସେ ଗାଡ଼ି ନେଇକି ଆସିଲା, ତିନି ଚାରି ଜଣ ଲୋକଙ୍କୁ ଏଞ୍ଜୋଡ଼ କରିକି ଆସିଛି। ଏଠି ତାକୁ ଅଟକେଇଲା ପରେ, ଏଠି ଅଟକେଇଲେ, ଗାଡ଼ିରେ ମାଂସ ଗୁଡ଼ା ସବୁ ଲୋଡ଼ ହେଇଥିଲା, ଗନ୍ଧ ହେଉଛି ଜୋରେ, ମାଂସ ଗୁଡ଼ା ଏଠି ସବୁ ଲୋଡ଼ ହେଇଥିଲା। ତାପରେ ସେଠୁ ପଚାରିଲେ, ପଚାରିଲା ପରେ ସେ ସେଠୁ କହିଲା କାଜିହାଟ ଯିବ ଗାଡ଼ି। ତାପରେ କାଜିହାଟ ଯିବ ବୋଲି ସେଠୁ ତ ଗାଡ଼ିକି ଅଟକେଇକି ତ ରଖିଛନ୍ତି। ଲୋକ ଆସିଲେ, କାଜିହାଟ ଲୋକ ଆସିଲେ, ଥାନାକୁ ଫୋନ୍ ହେଇଥିଲା।
କେମିତି ଦେଖୁଛନ୍ତି ଜଣେ?
ପ୍ରକାର ଏଇଟା ଗୋଟେ ଅପ୍ରୀତିକର କାମ। ଏଗୁଡ଼ା ସବୁ ଏମିତି ସବୁ କରିବା କଥା ନୁହେଁ। ସମସ୍ତେ ଜାଣିଛନ୍ତି ଯେ କି ଯିଏ ଖାଉଛନ୍ତି, ଯାହା କରୁଛନ୍ତି, ସମସ୍ତେ ଜାଣୁଛନ୍ତି। କିନ୍ତୁ ଗୋଟେ ନେଇକିରି ଯିବାର ଗୋଟେ ମାଧ୍ୟମ ଅଛି, ଗୋଟେ ମାଧ୍ୟମରେ ଗୋଟେ ନେଇକି ଯିବା କଥା, ଠିକ୍ ସେ ପ୍ୟାକିଂ କରିକି ନେବା କଥା। ଗୋଟେ ଦୁର୍ଗନ୍ଧ ହେଇକି ରକ୍ତ ଗୁଡ଼ା, ମାଂସ, ବ୍ଲଡ଼ ଗୁଡ଼ା ବାଟ ସାରା ପଡ଼ି ପଡ଼ି ଆସୁଛି। ଲୋକମାନେ ବି ବାଟରେ ବି ଡାକୁଛନ୍ତି, ଆସିଲାନି।
ହିନ୍ଦୁ ଗୋମାତାକୁ ପୂଜା କରୁଛନ୍ତି, ତାଙ୍କ ବ୍ଲଡ ବାଟ ସାରା ପଡୁଛି, ଏ ନେଇ କେମିତି କ'ଣ?
ନାଇଁ, ଏଗୁଡ଼ା ସବୁ ଏଭଳି ପ୍ରକାର କରିବାଟା ଏଇଟା ବହୁତ ବଡ଼ ମାନେ ଅପ୍ରୀତିକର କାମ। ଏଗୁଡ଼ା ସବୁ ଏମିତି କରିବାଟା ଆକ୍ଚୁଆଲି ଠିକ୍ ନୁହେଁ, କିନ୍ତୁ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା କଥା ଆ ପ୍ରତି।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।